ଦୀର୍ଘ 60 ବର୍ଷ ଧରି ରହିଆସୁଥିଲେ ପରିବାର। କଟକ ମହାନଗର ନିଗମ ପକ୍ଷରୁ ଜଳ ନିଷ୍କାସନ ନିମନ୍ତେ ଏକ ୱାଟର ଷ୍ଟୋରେଜ ବ୍ୟବସ୍ଥା କରାଯାଇଥିଲା, ଯାହା ପାଇଁ ଉକ୍ତ ଜାଗାଟିକୁ ଛାଡ଼ିବାକୁ ପଡ଼ିଥିଲା ପରିବାରକୁ। ପରବର୍ତ୍ତୀ ସମୟରେ ଘର ଭଡ଼ା ନେଇ ରହିଲେ। ଘଟଣାର କିଛି ଦିନ ପରେ ଉକ୍ତ ଜାଗାଟି ଉପରେ କିଛି ସ୍ଥାନୀୟ ଅଧିବାସୀମାନେ ବଳପୂର୍ବକ ଉକ୍ତ ଜାଗା ଉପରେ କିଛି ଦୋକାନ ଖୋଲିଥିବା ନେଇ ଆଜି ସକାଳେ କିଛି ଯୁକ୍ତିତର୍କ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବାର୍ତ୍ତା ରଖିଛନ୍ତି ଉକ୍ତ ମହିଳା ଜଣକ। ତାଙ୍କ ଅଭିଯୋଗ ଅନୁସାରେ କଟକ ଶିଖରପୁର କାଳିଆବଦା ଶ୍ମଶାନ ନିକଟ ଓ ସ୍ଥାନୀୟ ଅଞ୍ଚଳରେ ବେଧଡ଼କ ଚାଲିଛି ନିଶା କାରବାର ଓ ତେଲ ଚୋରି। ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନାୟକ, ଶିଖରପୁର ନଦୀ ବାସିନ୍ଦା। ମୁଁ ଜଣେ ଯୁବ ସମାଜସେବୀ ଆମ ୱାର୍ଡ଼ର। ତା ସହିତ ମୋ ଘର ଏଇଠି 70 ବର୍ଷ ପୂର୍ବରୁ ଥିଲା, ଯେଉଁଟାକି ଆମ ଘର ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ କରିଦେଲି, କାରଣ ଆମ ଫ୍ୟାମିଲି ଡିଷ୍ଟର୍ବାନ୍ସ। ମୁଁ ଏଇଠି 100-200 ବର୍ଷ, ମୋ ଜେଜ ଫେଜ ସମସ୍ତଙ୍କ ଘର ଏଇଠି। ଆମ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ କିଛି ଇଏରୁ ମୁଁ ଏଇଠି ଘର କରି ରହିଥିଲି, କାରଣ ଆମ ଜାଗା। ଅଭିଯୋଗ ମୋର ଅଛି ଯେ ମୁଁ ଏ ଜାଗାରେ ଘର କରିଥିଲି, ମୋର ତ ଗଭର୍ଣ୍ଣମେଣ୍ଟ ମାଗିଲା, ମୁଁ ଗଭର୍ଣ୍ଣମେଣ୍ଟର ସବୁ ଡିସିସନକୁ ସ୍ୱାଗତ ସହିତ ନେଲି। ତ ମୁଁ ଏଠି ଘର ଛାଡ଼ିଲା ପରେ ଏଠି ଅସାମାଜିକ କାର୍ଯ୍ୟ ସବୁ କିଛି ଏଠି ହେଉଛି। ଡ୍ରଗ୍ସ ବିକୁଛନ୍ତି, ଗଞ୍ଜେଇ ବିକୁଛନ୍ତି, ଏଠି ପୁରା ଝିଅ ବେପାର, ସବୁ ବେପାର ସବୁ ହେଉଛି ଏଠି, ଅସାମାଜିକ କାମ ହେଉଛି। ମୁଁ ତା ପାଇଁ ବି ବିରୋଧ କରିନଥିଲି, କିନ୍ତୁ ଆଜି ବିରୋଧ କରିବାର କାରଣ, ମୁଁ ଯେଉଁ ଜାଗାରେ ଥିଲି, ମୋ ଜାଗାରେ ଦେଖନ୍ତୁ, ମୁଁ ଘର କରିପାରିବିନି, ଭଡ଼ା ନେଇକି ରହିଲି, ସବୁ ଥାଇକି ମୋର। ସେମାନେ ଦେଖନ୍ତୁ, ସେପଟେ 15-20 ବଖରା ଘର ଭଡ଼ା ଲଗେଇଛନ୍ତି। ତାପରେ କଲବଟ, ହଁ, ସରକାର ଜାଗାରେ ସେ 15-20 ବଖରା ଆଜି ପର୍ଯ୍ୟନ୍ତ ଘର ଭଡ଼ା ଲଗେଇଛନ୍ତି। ତାଙ୍କ ବିରୋଧରେ କିଛି ପଦକ୍ଷେପ ହେଉନି। ମୁଁ ଯେଉଁଠି ରହୁଥିଲି ସେ ଜାଗାରେ ଏବେ କେବିନ୍ ଫେବିନ୍ ପକେଇକି ସେଠି ଏବେ ନିଶା ବେପାର ସବୁ କିଛି ସେଠି ବେପାରଟା ସେଠି ଷ୍ଟାର୍ଟ କରିବେ। ମୁଁ କର୍ପୋରେଟର, ହଁ, ମୁଁ କର୍ପୋରେଟରକୁ ଯାଇକି ଜଣେଇଲି। ସିଏ ଏମାନେ କହିଥିଲେ ଯେ କର୍ପୋରେଟର ଆମକୁ କହିଛି ଏଇଠି ପକେଇବା ପାଇଁ। ଯେତେବେଳେ କର୍ପୋରେଟର ନା କହିଲେ, ମୁଁ ଯାହା ଅଞ୍ଚଳରେ ଅଛି, ମାନେ ମୁଁ ବୁଝି ମୋ ଯାହା ବି ହେଲେ ମୁଁ ଯେଉଁ ହିସାବରେ ବୁଝାବୁଝି କରୁଛି ଭଲ ମନ୍ଦ ସାମାଜିକ କାମ, ମୁଁ ସିଧା କର୍ପୋରେଟର ପାଖକୁ ଗଲି। ମୁଁ ଆପଣ କ'ଣ କହିଛନ୍ତି? କର୍ପୋରେଟର ନିଜେ ସିଧା କହିଲେ, ମୁଁ କିଛି କହିନି, ମୁଁ ତାଙ୍କୁ କହିଛି ଉଠା ହେବ ଏଠୁ। ମୁଁ ବି ଚାହୁଁଛି ସେଠି କିନ୍ତୁ ଉଠିଯାଉ। ଆଉ ତାଙ୍କ ନାଁରେ କହି, ଏମଏଲଏ ନାଁରେ କହି, ସମସ୍ତ ନାଁରେ କହୁଥିଲେ। ମୁଁ ସମସ୍ତଙ୍କୁ ଯାଇକି ଆଉ ସାହିର ମୁରବୀ ଅସଦାଦା, ତାଙ୍କୁ ବି ଜଣେଇଲି। ସିଏ ବି ମୋ ସହିତ ରହିଲେ, କହିଲେ ଯାହା ହେଉଛି ପୁଅ ତୁ କର, ତୋ ସାଙ୍ଗରେ ଅଛି। ମୁଁ ସେଇଥିପାଇଁ ଆଜି ମିଡ଼ିଆ ଭାଇଙ୍କୁ ଡାକିଲି। ଏଭଳିଆ କାର୍ଯ୍ୟକଳାପ ହେଉଛି ବୋଲି ମୁଁ କେବଳ ମିଡ଼ିଆ ଭାଇଙ୍କୁ କହିପାରେ।
କ'ଣ ତେଲ ଚୋରି ହଉଛି?
ତେଲ କଟା ହେଉଛି ଏଠି, ବେପାର ଏଇ ଘର ସବୁ ଏଇ ତେଲ ବେପାର। ଏଠି ସବୁ ଗାଡ଼ି ଫାଡ଼ି ରହୁଛି। ଏଠି ଗାଡ଼ି ଫାଡ଼ି କାହିଁ ରହିବ?
ତେଲ କଟା ମାନେ କଣ କେମିତି ହୁଏ ତେଲ?
କଟା। ଟାଙ୍କି ଗାଡ଼ି ଆଉଛି, ଗାଡ଼ିରୁ ତେଲ କଟା ହେଉଛି, ତେଲ ବେପାର ମିକ୍ସ ହେଇକି ତେଲ ବେପାର ହେଉଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅସୁବିଧା। ତେଲ ବେପାର କରିବା ପାଇଁ ଚାରିଆଡ଼େ ଜଗତପୁର ଚାରିଆଡ଼େ ରେଡ୍ ମାରୁଛି, ଆମ ଏପଟେ ରେଡ୍ କାହିଁ ମାରିପାରିବନି? ଦେଖୁ ଦିନେ ଦିନେ ଚେକ୍ କରି।
ଆପଣ ପୋଲିସକୁ ଅଭିଯୋଗ କଲେନି?
ଅଭିଯୋଗ କରିବି। ମୁଁ ପ୍ରଥମେ ମିଡ଼ିଆ ଭାଇ ଦ୍ୱାରସ୍ଥ ହେଲି, ମୁଁ ସାହି ମୁରବୀ ଦ୍ୱାରସ୍ଥ ହେଲି, କର୍ପୋରେଟ୍ ଦ୍ୱାରସ୍ଥ ହେଲି, ଏମଏଲଏ ଦ୍ୱାରସ୍ଥ ହେଲି, ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ଏବେ ଏଠୁ ଯଦି କିଛି ସମସ୍ୟା ନ ମୋର ବାହାରେ, ମୁଁ ସିଧା ଯିବି ସିଏମସି କମିଶନରକୁ ଗୋଟେ ଲେଖିବି ଲେଟର, ଆଉ ଆଇଆଇସି ଚାଳିଆଗଞ୍ଜକୁ ମୁଁ ଲେଟର ଲେଖି ଏ କେସ୍ଟା ପକେଇବି। କାରଣ ଆମେ ଘର ଥାଏ, ମାନେ ଆମର କିଛି ନଥାଏ, ଆମେ ହଇରାଣ। ସେଠି 15-17 ବଖରା କରିବେ। ସାହିରେ ଆଜି ପାଣି ହେଉଛି, ପାଣି ସମସ୍ୟା ପାଇଁ ଏତେ ଝଗଡ଼ା ହେଉଛି। ସେ କଲବର୍ଟ ସାଇଡ଼୍ରେ ସବୁ, ସେ କଲବର୍ଟ ସାଇଡ଼୍ଟା କରିକି ଆଉ ଗୋଟେ କଲବର୍ଟ ବି ସେଠି କରିହେବ, ଏତେ ଜାଗା ଅଛି। ସାହିର ସମାଧାନ ଦୂର ହେବ ନାହିଁ। ସିଏମସି ଏଥିପ୍ରତି ଗୁରୁତ୍ୱ ରଖନ୍ତୁ, ଏମଏଲଏ ବି ଏ ପ୍ରତି ଗୁରୁତ୍ୱ ରଖନ୍ତୁ।
ବିଧାୟକ ଏ ବିଷୟରେ
ବିଧାୟକ, ହଁ, ବିଧାୟକଙ୍କୁ ଜଣେଇବି। ଆଜି ଫୋନ୍ ମାରିଦେଲି, ବିଧାୟକ ବି କଥା ହେଇଛନ୍ତି। କିନ୍ତୁ ଏ ବିଷୟରେ ପୁରା ଗୁରୁତ୍ୱ ସହିତ ନିଅନ୍ତୁ, କାରଣ ଆପଣ ଯେବେ ବି ଆସୁଛନ୍ତି ଏଠି ବିରୋଧ ହେଉଛି ସାହିରେ। ସାହିରେ ବିରୋଧ ହେଇ ପାଣି ପାଇଁ ସବୁବେଳେ, ଏ ଆଜି ନାହିଁ, 20 ବର୍ଷ ହେଲା ବିରୋଧ ହେଉଛି। ତା ପାଇଁ କିଛି କରୁନାହାନ୍ତି। ଜାଗା ପଡ଼ିଛି ଆରାମସେ, ସେଠି ତାଙ୍କ ଘର ଅଛି, ଘର ଦେଇକି ଏତେ ବର୍ଷ ହେଲା ଭଡ଼ା ପାଉଛନ୍ତି। ସେ ଘର ଭାଙ୍ଗିକି ଆପଣ ସେଇଟା ଆଉ ଗୋଟେ କଲବର୍ଟ କରନ୍ତୁ, ନହେଲେ ତା ଚାରିକଡ଼ ସଫା କରି ଗୋଟେ ଆଉ କିଛି ନୂତନ ପ୍ରକାରର ମେସିନ୍ ବସାନ୍ତୁ। ସାହିର ଉପକାର, ଆମ ଉପକାର, ଏ ଏରିଆ ନିଶାମୁକ୍ତ ଅଞ୍ଚଳ ହେଇପାରିବ। ଆଉ ଝିଅ ଫିଅ ବେଶିଆ ବେପାର ଯେତିକି ହଉ ସବୁ ବନ୍ଦ ହେଇପାରିବ। ଏଠି ଲାଶ ଦଲାଲ ବି ହେଉଛି, ଏଠି ଲାଶ ଜାଳିବା ପାଇଁ ବି ଗାଣ୍ଡି ମାରି ପଇସା ନେଉଛନ୍ତି।
ଆଉ ନଦୀ କୂଳ ସାହି ଆମ ଘର। ଆମେ 60-70 ବର୍ଷ ହେଲା ରହିଥିଲୁ। ଆମ ଘର ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା। ଯଦି ଭାଙ୍ଗିଦେଲା, ଅଲଗା ଲୋକଙ୍କର ଘର 20-30 ବଖରା ସେଇ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରି ଭଡ଼ା ଲଗାଉଛନ୍ତି। ଆଉ ଅସାମାଜିକ କାମ ସବୁ କରୁଛନ୍ତି। କେବିନ ପକେଇକିରି ସବୁ ନିଶା କାରବାର କରୁଛନ୍ତି, ପାଉଡ଼ର, ଗଞ୍ଜେଇ ଆଉ ତେଲ କାଟୁଛନ୍ତି, ଏମିତି ସବୁ କରୁଛନ୍ତି। ଆଉ ଏଇନାକେ ଆମର ଯେଉଁଠି ଘର ଭାଙ୍ଗିଦେଲେ, ସେଇଠି କେବିନ ପକେଇ ନିଶା ଫିସା ସବୁ ବିକ୍ରି କରୁଛନ୍ତି। ଆମେ କହିବାରୁ ଆମ ସାଙ୍ଗରେ ପାଟିତୁଣ୍ଡ କରୁଛନ୍ତି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।